ପାଣିପାଗ ଖବରକୁ ଆସିବା। ଘନୀଭୂତ ହେବ କି ଲଘୁଚାପ? ସମ୍ଭାବ୍ୟ ବାତ୍ୟା ଆକଳନ ସତ ହେବ କି? ଏଭଳି ପ୍ରଶ୍ନର ଉତ୍ତରକୁ ନେଇ ଦ୍ୱନ୍ଦ୍ୱ ଲାଗି ରହିଥିବା ବେଳେ ଲଘୁଚାପ ସୃଷ୍ଟି ହେବା ନେଇ ସ୍ପଷ୍ଟ କରିଦେଇଛି ପାଣିପାଗ ବିଭାଗ। ଭୁବନେଶ୍ବର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି, 20 ତାରିଖରେ ପଶ୍ଚିମ କେନ୍ଦ୍ରୀୟ ନିକଟସ୍ଥ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ ବଳୟ ସୃଷ୍ଟି ହେବ। ଫଳରେ ଅକ୍ଟୋବର 23ରୁ 25 ରାଜ୍ୟରେ ହେବ ବର୍ଷା ଓ ଆଗାମୀ 2 ଦିନ ଭିତରେ ରାଜ୍ୟରୁ ମୌସୁମୀ ଫେରିଯିବ।
ଏଥର ଧୋଇଯାଇପାରେ ଦୀପାବଳି। ଦୀପାବଳିରେ ସାରା ରାଜ୍ୟରେ ହୋଇପାରେ ପ୍ରବଳ ବର୍ଷା। କାରଣ ଆସନ୍ତା 20 ତାରିଖ ବେଳକୁ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହୋଇପାରେ ବୋଲି ସୂଚନା ଦେଇଛି ପାଣିପାଗ ବିଭାଗ।
ଏଥର ବର୍ଷା ଧୋଇନେବ ଦୀପାବଳି। ଆସନ୍ତା 20 ତାରିଖରେ ଆଣ୍ଡାମାନ ଉପକୂଳରେ ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର, ଯାହାର ପ୍ରଭାବରେ 23ରୁ 25 ତାରିଖରେ ରାଜ୍ୟରେ ଲଗାଣ ବର୍ଷା ନେଇ ହେଉଛି ଆକଳନ।
ଭୁବନେଶ୍ବର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି, ଆସନ୍ତା 18 ତାରିଖରେ ଆଣ୍ଡାମାନ ସାଗର ନିକଟବର୍ତ୍ତୀ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହା କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। 20 ତାରିଖ ବେଳକୁ ଏହା କେନ୍ଦ୍ରୀୟ ପଶ୍ଚିମ ବଙ୍ଗୋପସାଗରର ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହେବ। ଲଘୁଚାପ ପ୍ରଭାବରେ ରାଜ୍ୟରେ 23ରୁ 25 ତାରିଖ ଯାଏଁ ବର୍ଷା ହେବାର ସମ୍ଭାବନା ରହିଛି। ସେପଟେ ରାଜ୍ୟରୁ ମୌସୁମୀ ଫେରିବା ନେଇ ମଧ୍ୟ ପାଗ ଅନୁକୂଳ ହୋଇଛି। ଆଗାମୀ 2 ଦିନ ମଧ୍ୟରେ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଅଞ୍ଚଳରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରତ୍ୟାବର୍ତ୍ତନ କରିବ ବୋଲି କହିଛନ୍ତି ପାଣିପାଗ ବିଜ୍ଞାନ କେନ୍ଦ୍ରର ବୈଜ୍ଞାନିକ।
ଓଡ଼ିଶା ପାଇଁ ପର୍ଟିକୁଲାରଲି ଆଗାମୀ ଯେଉଁ 2 ଦିନ ରହୁଛି, ବର୍ତ୍ତମାନ ପାଗ ଧୀରେ ଧୀରେ ଅନୁକୂଳ ରହିଛି, ଯେଉଁଟାକି ମୌସୁମୀ ଅପସାରଣ ପାଇଁ, ଯେଉଁଟାକି ଆଭ୍ୟନ୍ତରୀଣ ଓଡ଼ିଶାରୁ ମୌସୁମୀ ଅପସାରଣ ପାଇଁ ବର୍ତ୍ତମାନ ପାଗ ଅନୁକୂଳ ରହିଛି ଆଗାମୀ 2 ଦିନ ମଧ୍ୟରେ। ତା ଛଡ଼ା ଯେଉଁଠିକି ଆମର ଯେଉଁ ସୂଚନା ଯେଉଁ ଜାରି କରାଯାଇଥିଲା ଗତକାଲି ମଧ୍ୟ କି ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହୁଛି 18 ତାରିଖ ବେଳକୁ।
ଭିଏତନାମରେ ବାତ୍ୟା ସୋନକା ଉପକୂଳ ଛୁଇଁ ସାରିଛି। 17 ତାରିଖ ସୁଦ୍ଧା ଏହାର ଅବଶିଷ୍ଟାଂଶ ଉତ୍ତର ଆଣ୍ଡାମାନ ସାଗର ଉପକୂଳରେ ପହଞ୍ଚିବା ପରେ 18ରେ ଘୂର୍ଣ୍ଣିବଳୟ ରୂପ ନେବ। ପରେ ଲଘୁଚାପ ଘନୀଭୂତ ହେବା ନେଇ ପାଣିପାଗ ଅନୁକୂଳ ହେଉଛି। ସୂଚନା ମିଳୁଛି, ଲଘୁଚାପ ପ୍ରଥମ ପର୍ଯ୍ୟାୟରେ ଘନୀଭୂତ ହୋଇ ଅବପାତ ଓ ପରେ ଗଭୀର ଅବପାତର ରୂପ ନେଇପାରେ, ଯାହା ପ୍ରଭାବ 23 ତାରିଖରୁ ଆରମ୍ଭ ହୋଇଯିବ। ତେବେ ଲଘୁଚାପ କେତେ ଘନୀଭୂତ ହେବ ଏବଂ ବାତ୍ୟାର ରୂପ ନେଇପାରେ କି ନାହିଁ, ତାହା 18 ତାରିଖ ବେଳକୁ ଧୀରେ ଧୀରେ ସ୍ପଷ୍ଟ ହେବ ବୋଲି କହିଛନ୍ତି ପାଣିପାଗ ବିଶେଷଜ୍ଞ।
ସୋନକା ବାତ୍ୟା ବର୍ତ୍ତମାନ ଭିଏତନାମରେ ଲ୍ୟାଣ୍ଡଫଲ୍ କରିସାରିଛି ଆଉ ନେକ୍ସଟ 48 ଘଣ୍ଟାରେ ସେ ଭିଏତନାମ, କାମ୍ବୋଡ଼ିଆ, ଥାଇଲାଣ୍ଡ ପ୍ରଭାବ ଦେବ। ତାପରେ ସେ 17 ତାରିଖ ଆଡ଼େ ଉତ୍ତର ଆଣ୍ଡାମାନ ସାଗର ଆଡ଼େ ପ୍ରବେଶ କରିବାର ସମ୍ଭାବନା ରହୁଛି ଆଉ ତା ପ୍ରଭାବରେ 18 ଆଡ଼େ ଘୂର୍ଣ୍ଣିବଳୟ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହୁଛି।
ରାଜ୍ୟରେ ଅକ୍ଟୋବର ମାସରେ କେବଳ 60% ଅଧିକ ବର୍ଷା ହୋଇଛି। ଆଗକୁ ବାତ୍ୟା ହେଉ କି ଅବପାତ, ଏହାର ପ୍ରଭାବରେ ଭଲ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।